ନ୍ୟାୟବ୍ରତ ରାଉତ, ନିଆଳି। ଏ ହେଉଛି ନିଆଳିର ସ୍ୱାଭିମାନର କଥା, ନିଆଳିର ଆତ୍ମମର୍ଯ୍ୟାଦାର କଥା। ନିଆଳିର ସ୍ୱାଭିମାନକୁ ଆଘାତ ଦେଇ ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ନିଆଳିକୁ ଏନ୍ଏସି ଘୋଷଣା କରିଥିବା ସତ୍ତ୍ୱେ ଏବେ ଯେଉଁ ରାଜ୍ୟ ସରକାର ନିଆଳିକୁ ଏନ୍ଏସିର ମାନ୍ୟତା ଦେଇନାହାନ୍ତି। ତେଣୁ ତାର ତୀବ୍ର ପ୍ରତିବାଦ ଦେଖାଯାଇଛି। ନିଆଳି ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ନିଆଳି ଜନସାଧାରଣଙ୍କର ଅସନ୍ତୋଷର ସ୍ୱରକୁ ବିଜେଡି ଆଜି ରାଜରାସ୍ତାରେ ପ୍ରତିଫଳିତ କରିଛି।
ଆଜିର ବନ୍ଦ କେତେ ସଫଳ ହେଇଛି?
ଆଜିର ବନ୍ଦ ଆପଣ ତ ଦେଖୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ନିଆଳି ବାସିନ୍ଦା ଆକୁ ସମର୍ଥନ କରିଛନ୍ତି। ଇଏ ହେଉଛି ନିଆଳି ସ୍ୱାଭିମାନ ପାଇଁ ବନ୍ଦ, ନିଆଳି ଆତ୍ମମର୍ଯ୍ୟାଦା ପାଇଁ ବନ୍ଦ। ନିଆଳି ବାସୀଙ୍କ ମନ ଭିତରେ ଥିବା ତୀବ୍ର ଅସନ୍ତୋଷର ପ୍ରତିଫଳନ ଆଜି ସ୍ୱତଃସ୍ଫୂର୍ତ୍ତ ବନ୍ଦରୁ ପ୍ରତିଫଳିତ ହୋଇଛି।
ସରକାର ଯଦି ଆପଣଙ୍କ ଦାବି ନ ମାନନ୍ତି, ତାହେଲେ ଆପଣଙ୍କ ଆନ୍ଦୋଳନ କୋଉ ପର୍ଯ୍ୟନ୍ତ?
ଆନ୍ଦୋଳନ ତୀବ୍ରତର ହେବ, ତୀବ୍ରତର ହେବ। ସମଗ୍ର ନିଆଳି ଅଞ୍ଚଳରେ ଏହାର ଯେଉଁ ଆନ୍ଦୋଳନ ହେବ, ତାହା ଭୁବନେଶ୍ୱରରେ ପ୍ରତିଧ୍ୱନିତ ହେବ।
ଧନ୍ୟବାଦ।
ଏହା ଏକ ନିଆଳି ପାଇଁ ଲଢୁଥିବା ଆଜି ପ୍ରଥମ ହେଲା ନିଆଳିର ପ୍ରତି ଭଲ ପାଇବା, ଆନ୍ତରିକତା। ନିଆଳିର ଆଜି ପ୍ରକୃତ ଲଢେଇ ଆଜି ହଉଛି। ଏନ୍ଏସି ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଏ ସରକାର ଯେତେବେଳେ ଆସିଲେ ଏବଂ ବିଧାୟକ କିଛି ଯୋଉ 34ଟା ଥିଲା ଏନ୍ଏସି ପାଇଁ ମାନ୍ୟତା ଭିତରେ ନିଆଳି ଥିଲା ଆମର, କିନ୍ତୁ ନିଆଳିକୁ ଏଠି ଏନ୍ଏସି ରୁ ବାଦ ଦିଆଯାଇଛି। କାରଣ ଇଏ ଯୋଉ ବିଧାୟକ ଏଠି ଆସିଛନ୍ତି, ସିଏ କହିବା କଥା ଯେ କରିକ୍ରମା ମୁଁ ହେବି, କରିକ୍ରମା ମୁଁ ହେବି। ତେଣୁ ସେ କହି ଉପରେ ତାକୁ ବନ୍ଦ କରିଛନ୍ତି। ପର ମୁହୂର୍ତ୍ତରେ ସିଏ ଭାବିଲେ ଯେ ମୁଁ ଲୋକଙ୍କୁ ଛବି ଦେଖେଇବି ଯେ ମୋ ଦ୍ୱାରା ହିଁ ଏନ୍ଏସି ନିଆଳି ପାଇଛି। କିନ୍ତୁ ବାସ୍ତବ ସତ୍ୟ କଥା, ପ୍ରକୃତ ମୁଦ୍ଦା, ଏନ୍ଏସି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଏବଂ ନିଆଳିର ଯେ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ତାଙ୍କର ଦ୍ୱାରା ହିଁ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଦିଆଯାଇଛି। ମୁଁ ଆଜି ଏଇଠୁ ସ୍ପଷ୍ଟ କରୁଛି, ଯୋଉମାନେ କହୁଛନ୍ତି ଯିଏ ଯାହା ହେଇଥିଲା ସେଇଟା ଫ୍ରଡ ଥିଲା, ଯେତେବେଳେ ଆମେଣ୍ଡମେଣ୍ଟ ଆସେ, ବିଧାନସଭାରେ ଆସେ, ଗୃହୀତ ହୁଏ, ଆମେଣ୍ଡମେଣ୍ଟ ଆସେ, ସରକାରୀ କାଗଜ ପରିପ୍ରକାଶ ହୁଏ, ତାପରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତି। ତେଣୁ ଏଠି କଥା ହେଇଛି କଣ, ତା ପର ମୁହୂର୍ତ୍ତରେ 24 ମସିହାରେ ଯେହେତୁ ସରକାର ଗଲେ ଭାରି, ଇଏ ସରକାର ଆସିଛି, ତାହାକୁ ତ୍ୱରାନ୍ୱିତ କରିବା, ତ୍ୱରାନ୍ୱିତ କରିବା ପରିବର୍ତ୍ତେ ତାକୁ ନିଆଳିକୁ ଗ୍ୟାପ ରଖିବା କି ମେସେଜ ଦଉଛି, ତାହା ଆଜି ନିଆଳି ଲୋକମାନେ ଜାଣି ସାରିଲେଣି। ଆଜି ବିଜୁ ଜନତା ଦଳ ନୁହଁ, ନିଆଳିର 2,90,000 ଲୋକ ଆଜି ସମସ୍ତେ ନିଆଳି ପାଇଁ, ବିଜ୍ଞାପିତ ଅଞ୍ଚଳ ହଉ, ମୋ ନିଆଳି ବିକାଶ ହଉ, ସମସ୍ତେ ଆଜି ସ୍ୱର ଉଠେଇଛନ୍ତି। ଏବଂ ତୁମେ ଯୋଉ ଗ୍ୟାପ୍ କରି ରଖିଛ, ତୁମେ ଯୋଉ ଚାପିକି ରଖିଛ ନିଆଳିର ଯୋଉ ଅର୍ଡରଟାକୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅର୍ଡରଟାକୁ, ତାହାକୁ ତୁମେ ଆଜି ପରିପ୍ରକାଶ କର। ସେ ଅର୍ଡରଟାକୁ ତୁରନ୍ତ କାର୍ଯ୍ୟକାରୀ ହଉ। ନିଆଳି ବିଜ୍ଞାପିତ ଅଞ୍ଚଳ ହୋଇଯାଇଛି, ତମେ ଚାପିକି ରଖିଛ।
ଏ ଆନ୍ଦୋଳନକୁ ଆପଣ କେତେ ବାଟ?
ଇଏ ଆନ୍ଦୋଳନ ନୁହେଁ, ଇଏ ନିଆଳି ବାସୀଙ୍କର ଯୋଉ କହନ୍ତିନି ହୃତ୍ପିଣ୍ଡରୁ ଆସେ, ତାଙ୍କ ଭିତରୁ ବିପ୍ଳବ ଆସିଛି। ତୁମେ ଯୋଉ ଫ୍ରଡ କରୁଛ, ସେ ଫ୍ରଡକୁ ଆଉ କରେଇ ଦିଆଯିବ ନାହିଁ। ଏନ୍ଏସି ଅଲରେଡି ହେଇଛି ନିଆଳି ବିଜ୍ଞାପିତ ଅଞ୍ଚଳ ଏବଂ ତାକୁ ଇଏ ବିଧାୟକ ଯୋଉ ଆଜି ହେଇଛନ୍ତି କରିକ୍ରମା ବିଧାୟକ, ବିକାଶର ପୁରୁଷଗତ ବିଧାୟକ, ସେଠି ସରକାରଙ୍କୁ ଧରି, ତାଙ୍କର ତ କିଛି ନାହିଁ ନା, ଧରିକିରି ତାକୁ ଚାପିକି ରଖିଛନ୍ତି।